ଲାଠିଆଗୁଡା ମଶାଣି ପଡାରେ ପାନୀୟ ଜଳର ଅଭାବ। ଖୋଲା କୂଅ ପାଣିକୁ ପାନୀୟ ଜଳ ଭାବରେ ବ୍ଯବହାର କରୁଛନ୍ତି ଗ୍ରାମବାସୀ। ସରକାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ବିଭିନ୍ନ ଯୋଜନା ମାଧ୍ୟମରେ କୋଟିକୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସେଅନୁପାତରେ ଲୋକଙ୍କୁ ପାନୀୟ ଜଳ ଯୋଗାଇଦେବାରେ ବିଫଳ ହୋଇଛନ୍ତି। ଏବେବି ଅନେକ ଅଞ୍ଚଳରେ ପାନୀୟଜଳର ଘୋର ଅଭାବ ରହିଥିବାର ଦେଖିବାକୁ ମିଳୁଛି। ଲୋକେ ପିଇବା ଉପଯୋଗୀ ପାଣି ନପାଇ ହନ୍ତସନ୍ତ ହେଉଛନ୍ତି। ସେମାନଙ୍କୁ ଏପରିକି ଦୂଷିତ ପାଣି ପିଇବାକୁ ପରିସ୍ଥିତି ବାଧ୍ୟ କରୁଛି, ଯାହାଫଳରେ ଲୋକେ ଝାଡାବାନ୍ତି ଭଳି ବିଭିନ୍ନ ଅଜଣା ରୋଗର ଶିକାର ହେଉଛନ୍ତି। ଅନେକ ସମୟରେ ଚିକିତ୍ସାର ଅବହେଳା ଯୋଗୁଁ ମୃତ୍ୟୁବରଣ କରିଥିବା ନଜରକୁ ଆସିଛି। ଏହିଭଳି ପାନୀୟ ଜଳ ସମସ୍ୟା ବହୁ ଦିନରୁ ରହିଅଛି। ଏଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରା ଥୁଆମୂଳ ରାମପୁର ବ୍ଲକ ବାଗଡିଆଣି ଗ୍ରାମ ପଞ୍ଚାୟତ ନିକଟସ୍ଥ ଲାଠିଆଗୁଡା ମଶାଣି ପଡ଼ାରେ। ଏହି ପଡ଼ାବାସୀ ବହୁ ଦିନରୁ ପାନୀୟ ଜଳ ସମସ୍ୟା ଭୋଗୁଥିବା ଅଭିଯୋଗ ଆଣିଛନ୍ତି। ଉକ୍ତ ପଡ଼ାରେ ପ୍ରାୟ 45 ପରିବାର ବସବାସ କରୁଛନ୍ତି। ଏହି ପଡ଼ାରେ ପାନୀୟଜଳ ବ୍ୟବସ୍ଥା ହୋଇନାହିଁ। ଗ୍ରାମର ପ୍ରତ୍ୟେକ ବସ୍ତିକୁ ପାନୀୟ ଜଳ ଯୋଗାଣ ପାଇଁ 3.5 ଲକ୍ଷ ଟଙ୍କା ବ୍ୟୟରେ ଏକ ସୋଲାର୍ ଟାଙ୍କି ପ୍ରକଳ୍ପ ଯୋଜନା କରାଯାଇଛି। କିନ୍ତୁ ଏହି ପଡ଼ା ପାଇଁ ତାହା ଅପହଞ୍ଚ ହୋଇ ରହିଛି। ପଡ଼ାସ୍ଥିତ ବିଦ୍ୟାଳୟରେ ଥିବା ଗୋଟିଏ ମାତ୍ର ନଳକୂପ ପାଣି, ତାହା ମଧ୍ୟ ବ୍ୟବହାର ଉପଯୋଗୀ ନଥିବା ବେଳେ ଏନେଇ ବାରମ୍ବାର ପ୍ରଶାସନ ପାଖରେ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସରକାର ତୁରନ୍ତ ଏହି ପଡ଼ାର ପାନୀୟ ଜଳ ବ୍ୟବସ୍ଥା କରିବାକୁ ପଡ଼ାବାସୀ ଦାବି କରିଛନ୍ତି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।
ଦନାର ମାଝି।
କେନ୍ ଗାଁ?
ଲଟିଆଗୁଡ଼ା ଜାମୁଡ଼ା।
କାଣା ତୁମର ଗାଁରେ କାଣା ଅସୁବିଧା ଅଛି?
କାଁଟା ଅସୁବିଧା ଆଜ୍ଞା, ପାଣି ତ ଅସୁବିଧା।
ହୁଁ ହୁଁ
ଆମକେ କୁଲି ବୁତି ଯିବାକେ ପାଣି ଜଗି ଜଗି କେତେ ଟାଇମ୍ ହେଇଯାଉଛି। ପାଣି ନାହିଁ କି କାଞ୍ଜି ନାହିଁ, କିଛିଟା ନାହିଁ। ଏ କୁଆଁର ପାଣି ଅଛେ, ସେଟା ଗାଁ ଯାକ ଲୋକ ଖାଉଛେ। ସେଟା କେତେ ସାପ ବେଙ୍ଗ ସବୁଟା କେଣ୍ଡକା ସେଡ଼ଇ ବେଙ୍ଗ ହାଗି ଦେଉଛୁ।
ହୁଁ ହୁଁ।
ସେଟା ଖାଉଛୁ।
ତ ଏ ନଳକୂଆ ନାଇଁ ନା କି ପାଣି ପାଇପ୍ ନାଇଁ ନା?
ନାଇଁ ନା ଆଜ୍ଞା, ପାଣି ପାଇପ୍ ଆସେ ଥିବାଟା, ବେଲେ ବେଲେ ପାଣି ଆଉଛେ, କାମ ଗଲା ଟାଇମ୍ରେ ଆଉଛେ।
ହୁଁ ହୁଁ।
ଆଉ ବୋରିଂ ଗୋଟେ ଗାଛରେ ତ ଶୋଷା କାଦୁଅ ପାଣି ହେଉଛି। ସେଟା ବି ସ୍କୁଲରଟା ସିନା ସେ ବୋରିଂ ବି।
ନିଡ଼ାଇ ମାଝି ଆଜ୍ଞା।
କେନ୍ ଗାଁ?
ଲଟିଆଗୁଡ଼ା।
ହଁ, କାଣା ତୁମର ଗାଁରେ କାଣା ଅସୁବିଧା ଅଛି?
ସବୁ ଅସୁବିଧା, ପାଣି କାଞ୍ଜି ସବୁ ନେ ଅସୁବିଧା। ଟାଇମ୍ କେ ନାଇଁ ଆଇଲେ ଆମେ କେନର ପାଣି କେତେବେଲେ ଆନି ଯିବୁ ଆର୍ ଆମେ ରାନ୍ଧା ବାଢ଼ା ଖାଇବୁ, କୁଲି ବୁତି ଯିବୁ, କାମ ପାଇଟି ଯିବୁ। ପାଣି ବଲଲେ ସବୁ ଅସୁବିଧା ହେଉଛି। ବୋରିଂ ମାନେ ଆସନ୍, ସୁସା କାଦୁଅ ବାହାର ହେଉସନ୍, ପାଇପ୍ ମାନେ ଆସନ୍, ବିଲକୁଲ ପାଣି ନାଇଁ ଆଇବାର।
କେନର ପାଣି ପିଉଛ ସେ?
ନଦୀ ଲଗେ ତ ଯାଉଛୁ, ଆରେ ବେଲା ହେଇଯାଉଛେ, 2 କିଲୋମିଟର ଲାଗୁଛେ। ଗାତ କାଚା ଧୁଆ ହେବାକେ ବି ନାଇଁ, ଆର୍ ଗାଧବାକେ ବି ନାଇଁ, ଆର୍ ଖାନା ପିନା ହେବାକି ନାଇଁ, ହେବାକେ ବି ନାଇଁ।
ହେଲେ ଏବେ ତୁମ ପାଣି କେନର ପାଣି ପିଉଛ?
ହେ କୁଆଁର ପାଣି ତ ଏନେ ଯାଉଛୁ ତେନେ ଯାଉଛୁ, ସୁସା କାଦୁଅ କାଦୁଅ ପାଣି ଏକା ପିଉଛୁ। କାଇଁ ଅବସ୍ଥାଟା।